ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଘରେ ନୂଆ ଚୂରା ଖାଇବା ପାଇଁ ଯିଏ ଯେତେ ଦୂରେ ଥିଲେ ମଧ୍ୟ ଘରକୁ ଫେରି ଆସିଥାନ୍ତି। କେତେକ କ୍ଷେତ୍ରରେ କମ୍ ସଦସ୍ୟ ଥିବା ପରିବାର ମଧ୍ୟ ଅଲଗା ନୂଆ ଖାଇଥାନ୍ତି। କିନ୍ତୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଘଡ଼ଘଡ଼ିମାଲ ଗ୍ରାମର ଏକ ସାହୁ ପରିବାର ଦୀର୍ଘ 50 ବର୍ଷ ହେବ ଏକାଠି ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ଉକ୍ତ ପରିବାରର 45 ଜଣ ସଦସ୍ୟ ଏକାଠି ନୂଆ ଖାଇଥିଲେ। ଗ୍ରାମର ଝାଙ୍କର ନୂଆଧାନ ଦେଇସାରିବା ପରେ ବୟୋଜ୍ୟେଷ୍ଠ ବ୍ୟକ୍ତି ରସିକ ପାତ୍ର ପ୍ରଥମେ ନିଜ କ୍ଷେତରେ ପୂଜା କରି ନୂଆଧାନ ଘରକୁ ଆଣିଥିଲେ ଏବଂ ଘରେ ମହିଳାମାନେ କୁରେପତ୍ରର ଖଲିଦାନା ତିଆରି କରି ରୋଷେଇ କାମରେ ତଥା ପୂଜା ପାଇଁ କ୍ଷୀରି ପିଠା ସହିତ ଧାନକୁ ନୂଆ ହାଣ୍ଡିରେ ଭାଜି ଢିଙ୍କି ମାଧ୍ୟମରେ ନୂଆ ଚୂରା ପ୍ରସ୍ତୁତ କରିଥିଲେ। ଦିନ 11ଟା ସମୟରେ ନାରାୟଣ ସାହୁ ଘରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ରସିକ ସାହୁ ସମସ୍ତଙ୍କ ପାଇଁ କୁରେପତ୍ର ଦନାରେ ନୂଆ ଚୂରା ବାଢ଼ିଥିଲେ। ସମସ୍ତେ ଏକାଠି ବସି ନୂଆ ଚୂରା ଖାଇବା ପରେ ଛୋଟମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରିଥିଲେ। 3 ଦିନ ପର୍ଯ୍ୟନ୍ତ ସମସ୍ତେ ଏକାଠି ଖାଇ ଉକ୍ତ ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି।
ମୋର୍ ନାଁ ଶେଷଦେବ ସାହୁ, ଗାଁ ଗଡ଼ଗଡ଼ିମାଲ, ପୋଷ୍ଟ ଫିରିଙ୍ଗିମାଲ, ଥାନା ତହସିଲ ଗାଇସିଲେଟ, ଜିଲ୍ଲା ବରଗଡ଼। ଆଉ ମୋର୍ ଅଜା ଯେନ୍ଟାକି 60 ବର୍ଷ ହେଲା ଅମଲିପାଲିରୁ ଆସିକିରି ଇନ ରହୁଥିଲେ, ଇନ ଘର ବନେଇକିରି। ଆଉ ତାଙ୍କର ଇହାଦେ ପାଞ୍ଚଟା ପୁଅ ଭିତରୁ ଇହାଦେ 45 ଜଣ ଆମର ପରିବାରରେ ଅଛୁ। ଆଉ ମୋର୍ ଅଜା ଆସିଲା ଦିନୁ ତାଙ୍କର ଆମର ଯେନ୍ ପୂର୍ବପୁରୁଷ ପରମ୍ପରା ହିସାବରେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବଟା ଗୋଟେ ଜାଗାରେ ପୂଜା ପାଠ କରିକରି ଆମେ ନୂଆ ଖାଇସୁଁ। ଆଉ ବହୁତ ଖୁସି ଲାଗୁଛେ ଆମକୁ ଏଇ ନୂଆଖାଇ ପର୍ବଟା, ଯେହେତୁ ଆମେ 45 ଜଣ ଗୋଟେ ଜାଗାରେ ବସିକରି ଗୋଟେ ରନ୍ଧା କରିକରି ଆମେ ନୂଆଖାଇଟା ଖାଉଛୁ।
ମୋ ନାଁ ରସିକ ସାହୁ, ଗ୍ରାମ ହଉଛେ ଘଡ଼ଘଡ଼ିମାଲ, ପୋଷ୍ଟ ହଉଛେ ଫିରିଙ୍ଗିମାଲ, ଥାନା ହଉଛେ ଗାଇସିଲେଟ, ଜିଲ୍ଲା ହଉଛେ ବରଗଡ଼। ଆମେ 45ଟା ଲୋକ ଅଛୁ। 45, 60 ବର୍ଷ ଭିତରୁ ଆମେ 45ଟା ଲୋକ ଆମେ ଠାନେକେ ନୂଆଖାଇ ଚାଲି ଅଉଛୁଁ। ବର୍ତ୍ତମାନ ବି ଇହାଦେ ଆମେ 60ଟା ଲୋକ ଆମେ ଠାନେକେ ନୂଆ ଖାଉଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।